ଉପକଣ୍ଠ ଆର୍ଯ୍ୟାପଲ୍ଲୀ ଗ୍ରାମରେ ପ୍ରଜାପିତା ବ୍ରହ୍ମାକୁମାରୀ ତରଫରୁ ଏକ ଚୈତନ୍ୟ ଝାଙ୍କିର ସୁସଜ୍ଜିତ ରଥ ପରିକ୍ରମା କରିଥିଲା। ନିକଟ ଭବିଷ୍ୟତ ଆସିବାକୁ ଯାଉଥିବା ସତ୍ୟଯୁଗୀ ଦୁନିଆର ଏହା ଏକ ପ୍ରକାର ସଂକେତ ଅଟେ। ନିରାକାର ପରମ ପିତା ପରମାତ୍ମା ଶିବ ବାବା ସତ୍ୟଯୁଗର ସ୍ଥାପନାକର୍ତ୍ତା ସୃଷ୍ଟି ପରିବର୍ତ୍ତନର ଦିବ୍ୟ କାର୍ଯ୍ୟ କରୁଅଛନ୍ତି। କଳିଯୁଗର ଅନ୍ତିମ ସମୟ ଏବଂ ସତ୍ୟଯୁଗର ଆଗମନର ଏହି ଶୁଭ ବେଳାରେ ଆସି ଆତ୍ମାମାନଙ୍କର ସତ୍ ଶିକ୍ଷକ ବନି ସତ୍ ମାର୍ଗରେ ଯିବାକୁ ମାର୍ଗ ଦର୍ଶାଉଛନ୍ତି। ଏହି ଆବାହନ ଦେଇ ରଥଟି ସାନ ଆର୍ଯ୍ୟପଲ୍ଲୀ, ବଡ଼ ଆର୍ଯ୍ୟପଲ୍ଲୀ, କଣମଣା ଓ ଟାକିରିଆ ବ୍ରହ୍ମପୁର ଗ୍ରାମ ବୁଲିଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଯ୍ୟପଲ୍ଲୀ ସରପଞ୍ଚ ତ୍ରିଲୋଚନ ବେହେରା ଓ ଛତ୍ରପୁର ସଞ୍ଚାଳିକା ବ୍ରହ୍ମକୁମାରୀ ବିଜୟଲକ୍ଷ୍ମୀ ଯୋଗ ଦେଇଥିବା ବେଳେ ପରିଚାଳନା ବ୍ରହ୍ମାକୁମାରୀ ଅମ୍ବିକା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।